ତହସିଲଦାରଙ୍କ ଗାଡ଼ି ଉପରକୁ ଢେଲା ମାଡ଼। ସନ୍ଧ୍ୟା ସମୟରେ ବାସୁଦେବପୁର ତହସିଲଦାରଙ୍କ ଗାଡ଼ି ଉପରକୁ ଅଜଣା ବ୍ୟକ୍ତି ଢେଲାମାଡ଼ କରିଛନ୍ତି। ଏହି ଢେଲାମାଡ଼ରେ ତହସିଲଦାରଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଦୋକାନ ଖୋଲାଥିବାର ଖବର ପାଇ କୁମାରପୁର ନୂଆ ପୋଖରୀ ଆଡ଼ିକୁ ଯାଇଥିଲେ। ସେଠାରେ ଖୋଲାଥିବା ଲୁଗା ଦୋକାନକୁ ସିଲ୍ କରୁଥିବା ସମୟରେ ପଛ ପାଖରୁ ତହସିଲଦାରଙ୍କ ଗାଡ଼ି ଉପରକୁ ଗୋଟିଏ ଢେଲା ମାଡ଼ ହୋଇଥିଲା। ଏନେଇ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯେତେବେଳେ ଇଭିନିଂ ଏନଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ। ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ୍ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି। ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆ ପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି। 7:30 ବାଜିଥିଲା ସନ୍ଧ୍ୟା। ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଲଜ୍ କରିଛୁ, କାହିଁକିନା ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ ଥିଲି ଗାଡ଼ି ପାଖରେ। ଯେତିକି ଅମାନିଆ ଅଛନ୍ତି, ଯେଉଁମାନେ ଲକଡାଉନ୍ ନିୟମକୁ ମାନୁନାହାନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଯେତେବେଳେ ଦୋକାନ ଗୁଡ଼ାକ ଖୋଲା ରହୁଛି ଅଯଥାରେ, ସେଗୁଡ଼ାକୁ ସିଲ୍ କରାହେଉଛି। ସେମିତି ଯେଉଁ ଅମାନିଆମାନେ ଅଯଥାରେ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କୁ ଗାଡ଼ି ଅଟକେଇକି ତାଙ୍କ ଉପରେ ଜୋରିମାନା କରାହେଉଛି କିମ୍ବା ତାଙ୍କୁ ଘଉଡ଼େଇ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଲୋକଙ୍କର ରାଗ ବଢ଼ୁଛି ଏଇଥିରେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ। ବିପଦ ବେଳେ ବନ୍ଧୁ ହୋଇ ଛିଡ଼ା ହେବା ହିଁ ପ୍ରକୃତ ମାନବିକତାର ନିଦର୍ଶନ। ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ସେମାନଙ୍କର ଜନପ୍ରତିନିଧି, ପରସ୍ପରକୁ ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବା ବାଣ୍ଟିବାରେ ମଣିଷକୁ ଖୁସି ମିଳେ। ଆମେ କହୁଛୁ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା। ତାଙ୍କ ନିର୍ବାଚନ ମଣ୍ଡଳୀରେ କେହି ରୋଗ ବୈରାଗରେ ପଡ଼ୁ କିମ୍ବା କରୋନା ଭଳି ବିପତ୍ତି ସମୟରେ କାହାକୁ କିପରି ସହଯୋଗ କରାଯିବ, ସେ ସବୁର ଟିକିନିଖି ଖବର ଉପରେ ମନ୍ତ୍ରୀଙ୍କ ନଜର ରହିବା କାହାକୁ ଅଛପା ନାହିଁ। ଏବେ କିନ୍ତୁ ଖୋଦ୍ ମନ୍ତ୍ରୀ ଶ୍ରୀ ଜେନା କୋଭିଡ-19ରେ ପ୍ରପୀଡ଼ିତ। ନିଜେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏହି ଜନପ୍ରିୟ ନେତାଙ୍କ ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଳୟ, ମଠ, ମନ୍ଦିର, ମସଜିଦଗୁଡ଼ିକରେ ପ୍ରାର୍ଥନା ଓ ଦୀପଦାନ ଦେଖିବାକୁ ମିଳୁଛି। ଗୋକନଭଞ୍ଜ ମଣ୍ଡପ ନିକଟ ମା ଦେବୀ ଦୁର୍ଗାଙ୍କ ପୀଠରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସହ ବହୁ ଗ୍ରାମବାସୀ ଦୀପ ଜାଳି ମନ୍ତ୍ରୀଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଥିବା ବେଳେ ହଳଦିଆ ପଞ୍ଚାୟତ ଝଡ଼େଶ୍ୱର ମହାଦେବଙ୍କ ପୀଠରେ ଜ୍ଞାନରଞ୍ଜନ ରାଉତ ଓ ହେମନ୍ତ ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିଲା ଦୀପଦାନ। ସେହିପରି ଗୁଣପୁର ମା ବରୁଣାଇଙ୍କ ପୀଠରେ ମୂଳବସନ୍ତ ପଞ୍ଚାୟତବାସୀ ଦୀପଦାନ କରୁଥିବା ବେଳେ କୁହୁଣ୍ଡା ପଞ୍ଚାୟତର ମା ସାହାଳା ସୁନ୍ଦରୀଙ୍କ ପୀଠ ଏବଂ ମା ସୁନୁପେଇଙ୍କ ପୀଠରେ ମନ୍ତ୍ରୀଙ୍କ ପରିବାର ପାଇଁ ବିଭିନ୍ନ ବର୍ଗର ଲୋକେ ପ୍ରାର୍ଥନା କରିଥିଲେ। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଷଣ୍ଢ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଜବତ କଲା ଭଦ୍ରକ ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳୁ ଭଦ୍ରକ ପୁରୁଣା ବଜାର ଥାନା ଗରଦପୁର ମିଲ୍ ଛକ 29 ନମ୍ବର ୱାର୍ଡ ନିକଟରେ ପିକଅପ୍ ଭ୍ୟାନ୍ଟି ଖରାପ ହୋଇଯିବାରୁ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ପିକଅପ୍ ଭିତରେ ତିନୋଟି ଷଣ୍ଢ ଥିବା ଦେଖିବାକୁ ପାଇଥିଲେ। ଷଣ୍ଢ ଥିବା ଦେଖି ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଯିବା ସହ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବେଆଇନ ଭାବେ ଷଣ୍ଢ ଚାଲାଣ କରୁଥିବା ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହ ତିନୋଟି ଷଣ୍ଢକୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ତିନୋଟି ମଧ୍ୟରୁ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଏଭଳି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ସାବରପୁରରେ ଇଦୁଲ ଫିତର ନମାଜ ପାଠ କରାଯାଇଛି। ଇସଲାମ ଧର୍ମରେ ସବୁଠାରୁ ବଡ଼ ପର୍ବ ହେଉଛି ଇଦୁଲ ଫିତର। ଏହି ପର୍ବରେ ନୂଆ ପୋଷାକ ପିନ୍ଧିବା ସହିତ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସମସ୍ତ ନମାଜ ପାଠ କରିଥାନ୍ତି। ଏହି ବର୍ଷ କରୋନା ମହାମାରୀ ଯୋଗୁଁ ବାସୁଦେବପୁର ଅଞ୍ଚଳର ସବୁ ଧର୍ମପୀଠ ଗୁଡ଼ିକ ଜନଶୂନ୍ୟ ଦେଖିବାକୁ ମିଳିଛି। ଯେଉଁ ସ୍ଥାନରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ନମାଜ ପାଠ କରୁଥିଲେ, ଆଜି ସେମାନେ ନ ଆସି ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଲୋକମାନଙ୍କ ମନରେ ଭୟ, କରୋନା ମହାମାରୀ ଏହାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାବରପୁର ଗାଁରେ ସରକାରଙ୍କ ନିୟମ ଅନୁସାରେ ଇଦୁଲ ଫିତରର ନମାଜ ପାଠ କରାଯାଇଛି। ଏଠାରେ ସରକାରଙ୍କ ନିୟମ ଅନୁସାରେ 5 ଜଣ ନମାଜ ପାଠ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି, ନମାଜ ପଢ଼ିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି। ଏଠାରେ ମୌଲାନା କରୋନାରୁ କେମିତି ବଞ୍ଚିତ ହେବେ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି।
ଏ ବାବଦରେ କାଲି ଆମର ଏଠି 12ଟା 14ଟା ବସ୍ତି ଅଛି। 14ଟା ବସ୍ତିକୁ ନେଇ ଗୋଟେ ମିଟିଂ ହେଇଥିଲା ବଡ଼ି ମସଜିଦ୍ କମିଟି ତରଫରୁ। ବସିକି ଆମର ନିଷ୍ପତ୍ତି ହେଲା ଯେ ସରକାରଙ୍କ ଗାଇଡ଼ଲାଇନକୁ ମାନି ଆମର ଏ ଅଞ୍ଚଳର 7ଟା ମସଜିଦ୍ ଅଛି, 7ଟା ମସଜିଦରେ 5 ଜଣ ଲେଖା ପଡ଼ିବେ ଆଉ ସମସ୍ତେ ନିଜ ନିଜ ଘରେ ପଡ଼ିବେ। ଆଉ ଆମେ ସେଇ ଅନୁସାରେ ଆମେ ସମସ୍ତେ ପଢ଼ିଲୁ ଆଉ ସମସ୍ତେ କଥା ହେଇଥିଲୁ ଯେ କି ଆମର ଏଇ ମହାମାରୀ କରୋନାରୁ କେମିତି ଆମ ଦେଶ ଆଉ ଆମ ରାଜ୍ୟ ମୁକ୍ତ ହେବ, ଆମେ ସମସ୍ତେ ଆଲ୍ଲାଙ୍କ ସାଙ୍ଗରେ ପ୍ରାର୍ଥନା କଲୁ ସମସ୍ତେ ମିଶି।
ଲୋକମାନଙ୍କୁ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଓ ଘରେ ରହିବା ଏବଂ କୌଣସି ଗହଳି ସ୍ଥାନକୁ ନଯିବା, ସରକାରଙ୍କ ସମସ୍ତ ନିୟମକୁ ମାନିବା ଓ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ଉପଦେଶ ଦେଇଥିଲେ ଓ ଗାଁର ସମସ୍ତ ଜନସାଧାରଣମାନଙ୍କୁ ପରିବେଶ କିପରି ସୁରକ୍ଷା ରଖିବା, ବୃକ୍ଷରୋପଣ କରିବା, ଆମ ଦେଶରେ ଅମ୍ଳଜାନ ଅଭାବ ନ ରହୁ ଉପଦେଶ ଦେଇଥିଲେ। ଏବଂ ମୌଲାନା ଶେଖ ସାବୁଦ୍ଦିନ ଓ ସେକ୍ରେଟାରୀ ସଇଦ ଅମିରୁଦ୍ଦିନ ଓ ସଭାପତି ନିଜାମୁଦ୍ଦିନ ଉପସ୍ଥିତ ଥିଲେ।
ଯେଉଁ ଅଛି, ଏଥିରେ ଆମେ ସବୁ ମସଜିଦରେ ପାଖାପାଖି ସେଇ ସରକାରଙ୍କ ଗାଇଡ଼ଲାଇନ୍ ମାନିକି 5 ଜଣ କରିକି, 5-6 ଜଣ କରିକି ନମାଜ ପାଠ କରିଛନ୍ତି ଆଉ ବାକି ଲୋକ ନିଜ ନିଜ ଘରେ ସେ ନମାଜ ପାଠ କରିଛନ୍ତି। ଗତକାଲି ଆମର କୁଲବସ୍ତି ମିଟିଂ ହେଇଥିଲା ଆଉ ସେଠାରେ ଏଇ ଡିସିସନ୍ ନିଆଗଲା ଯେ ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିବେ ଆଉ ପ୍ରତ୍ୟେକ ମସଜିଦରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 5 ଜଣ ଲେଖା ନମାଜ ପଢ଼ିବେ। ଆଉ ସମସ୍ତ ମୋର ଓଡ଼ିଶାବାସୀମାନଙ୍କୁ ଆଉ ମୋର ଯେତେ ଦେଖୁଛନ୍ତି ମୋତେ, ସମସ୍ତଙ୍କ ପାଇଁ ଆମେ ନମାଜ ପାଠ କଲା ପରେ ଇଏ କରୋନାରୁ କେମିତି ମୁକ୍ତି ପାଇବୁ, ସେ ବାବଦରେ ଆଲ୍ଲାଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ଆଉ ସମସ୍ତଙ୍କୁ, ଯେତେ ଯେତେ ଜଣ ଦେଖୁଛନ୍ତି, ସମସ୍ତ ପୁରା ଓଡ଼ିଶାବାସୀଙ୍କୁ ମୋର ଇଦର ମୁବାରକବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।